ଦୁଇ ଜଣ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚୁଛି ଏବଂ ଦୁଇ ଜଣ ନୁହେଁ ଶାନ୍ତିଭୂଷଣ, କହିପାରିବା ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚୁଛି କେସ୍ ନମ୍ବର 62, 63, 64, 65 ଓ 66। ପାଞ୍ଚ ଜଣ ପଜିଟିଭ ଯେଉଁମାନେ କି ଭଦ୍ରକର ରହିଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚୁଛି। 48 ବର୍ଷୀୟ ଜଣେ ପୁରୁଷ ରହିଛନ୍ତି, ତାଙ୍କ ଭିତରେ 55 ବର୍ଷୀୟ ପୁରୁଷ ରହିଛନ୍ତି, 57 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ ହେଉଛନ୍ତି 58 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ ହେଉଛନ୍ତି 66 ବର୍ଷର ଜଣେ ପୁରୁଷ। ଭଦ୍ରକର 5 ଓ ବାଲେଶ୍ୱର ଜିଲ୍ଲାର ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭଦ୍ରକର 62ରୁ 66 ନମ୍ବର ଯାଏ ଆକ୍ରାନ୍ତ ଓ ବାଲେଶ୍ୱରର 67 ଓ 68 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ପ୍ରକାଶ କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଭଦ୍ରକର ନୂଆ 5 ଆକ୍ରାନ୍ତମାନେ 48 ବର୍ଷୀୟ ବ୍ୟକ୍ତି, 55 ବର୍ଷୀୟ ବ୍ୟକ୍ତି, 57 ବର୍ଷୀୟ ବ୍ୟକ୍ତି, 58 ବର୍ଷୀୟ ବ୍ୟକ୍ତି ଓ 66 ବର୍ଷୀୟ ବୃଦ୍ଧ ବୋଲି ସୂଚନା ଦିଆଯାଇଛି। ଏମାନେ ସମସ୍ତେ ପୁରୁଷ। ତେବେ ବାଲେଶ୍ୱରରୁ ଜଣେ 32 ବର୍ଷୀୟ ଯୁବକ ଓ ଅନ୍ୟ ଜଣେ 2 ବର୍ଷ ବୟସର ଶିଶୁକନ୍ୟା ଥିବା ସୂଚନା ମିଳିଛି। ବାଲେଶ୍ୱରର ଏ ଶିଶୁ ବାବଦରେ ପୂର୍ବରୁ ଯଦି ଦେଖିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଭଦ୍ରକର 5 ଏବଂ ବାଲେଶ୍ୱର ଜିଲ୍ଲାର ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ ସମ୍ପର୍କିତ ତଥ୍ୟ ଆସି ପହଞ୍ଚୁଛି। ଭଦ୍ରକର 62ରୁ 66 ନମ୍ବର ଯାଏଁ ଆକ୍ରାନ୍ତ ଓ ବାଲେଶ୍ୱରର 67 ଓ 68 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ପ୍ରକାଶ କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଭଦ୍ରକର ନୂଆ 5 ଜଣ ଆକ୍ରାନ୍ତଙ୍କ ଭିତରେ ରହିଛନ୍ତି 48 ବର୍ଷୀୟ ବ୍ୟକ୍ତି, 55 ବର୍ଷୀୟ ବ୍ୟକ୍ତି, ଅନ୍ୟ ଜଣେ 57 ବର୍ଷୀୟ ଏବଂ ଆଉ ଜଣେ ହେଉଛନ୍ତି 58 ବର୍ଷୀୟ ବ୍ୟକ୍ତି। ତା ସହିତ ଆଉ ଜଣେ 66 ବର୍ଷୀୟ ବୃଦ୍ଧ ରହିଥିବାର ସୂଚନା ଆସୁଛି। ଏମାନେ ସମସ୍ତେ ପୁରୁଷ। ସେହିପରି ବାଲେଶ୍ୱରରୁ ଜଣେ 32 ବର୍ଷୀୟ ଯୁବକ ଓ ଅନ୍ୟ ଜଣେ 2 ବର୍ଷ ବୟସର ଶିଶୁକନ୍ୟା ଥିବା ସୂଚନା ଆସି ପହଞ୍ଚୁଛି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସହିତ। ଶାନ୍ତିଭୂଷଣ, ଇଏ ସମସ୍ତ ଯେଉଁ ଆକ୍ରାନ୍ତ ରହିଛନ୍ତି ବା ଯେଉଁ 7 ଜଣଙ୍କୁ ଚିହ୍ନଟ କରାଯାଇଥିଲା, ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ଆସି ପହଞ୍ଚୁନି, କିନ୍ତୁ ଏମାନେ କିଏ କିଏ ତାଙ୍କର ତଥ୍ୟ ଆସିକି ପହଞ୍ଚୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଉ କ'ଣ ଅଧିକ ସୂଚନା ଦେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଶାନ୍ତିଭୂଷଣଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଭଦ୍ରକର 5 ଜଣ ଓ ବାଲେଶ୍ୱର ଜିଲ୍ଲାର 2 ଜଣ କୋଭିଡ-19 ଆକ୍ରାନ୍ତଙ୍କ ସମ୍ପର୍କିତ ତଥ୍ୟ ଆସି ପହଞ୍ଚୁଛି। ଭଦ୍ରକର 62ରୁ 66 ନମ୍ବର ଯାଏଁ ଆକ୍ରାନ୍ତ ଓ ବାଲେଶ୍ୱରର 67 ଓ 68 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ପ୍ରକାଶ କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଭଦ୍ରକର ନୂଆ 5 ଆକ୍ରାନ୍ତମାନେ 48 ବର୍ଷୀୟ ବ୍ୟକ୍ତି, 55 ବର୍ଷୀୟ ବ୍ୟକ୍ତି, 57, 58 ଏବଂ 66 ବର୍ଷୀୟ ବୃଦ୍ଧ ବୋଲି ସୂଚନା ରହିଛି। ଏମାନେ ସମସ୍ତେ ପୁରୁଷ। ତେବେ ବାଲେଶ୍ୱରରୁ 2 ଜଣ, ଜଣେ ହେଉଛନ୍ତି 32 ବର୍ଷୀୟ ଯୁବକ ଓ ଅନ୍ୟ ଜଣେ ହେଉଛନ୍ତି 2 ବର୍ଷ ବୟସର ଶିଶୁକନ୍ୟା, ଯାହାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଉଛି ଯେ 2 ବର୍ଷ ବୟସର ଶିଶୁକନ୍ୟା ଯାହାଙ୍କ ଘର ଗ୍ରାମାଞ୍ଚଳରେ ବା ଗାଁରେ, ସିଏ କେମିତି ଆକ୍ରାନ୍ତ ହେଲେ, ସିଏ କାହା ସଂସ୍ପର୍ଶରେ ଆସିଥିଲେ କି ନା ସିଏ କେଉଁଠି ବାହାରକୁ ଯାଇଥିଲେ କି, ତାକୁ ନେଇ ମଧ୍ୟ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉଥିଲା ଏବଂ ବର୍ତ୍ତମାନ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି 2 ବର୍ଷ ବୟସର ଶିଶୁକନ୍ୟା ବାଲେଶ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସିଏ କେମିତି ଆକ୍ରାନ୍ତ ହେଲେ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ତା ବାଦ ଭଦ୍ରକରେ ଯେଉଁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ କେମିତି ଆକ୍ରାନ୍ତ ହେଲେ, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଟ୍ରାଭେଲ ହିଷ୍ଟ୍ରି କ'ଣ ଏବଂ କାହା କାହା କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ଇଏ ପ୍ରଶାସନ ପାଇଁ ବର୍ତ୍ତମାନ ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। କିନ୍ତୁ ତା ଭିତରେ ଚିହ୍ନଟ କରାଯାଇଛି ଯେଉଁମାନଙ୍କୁ, ସେମାନଙ୍କର ବୟସ ହେଉଛି, ଯେଉଁମାନେ କି ଭଦ୍ରକରୁ ଚିହ୍ନଟ ହୋଇଛନ୍ତି, ଆଉଥରେ ଆପଣଙ୍କୁ କହି ରଖୁଛୁ, ଜଣେ ହେଉଛନ୍ତି 48 ବର୍ଷୀୟ ବ୍ୟକ୍ତି, ଆଉ ଜଣେ 55 ବର୍ଷୀୟ, 57 ବର୍ଷୀୟ ବ୍ୟକ୍ତି, 58 ବର୍ଷୀୟ ବ୍ୟକ୍ତି ଏବଂ 66 ବର୍ଷୀୟ ବୃଦ୍ଧ ମଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ବାଲେଶ୍ୱରରୁ ଯେଉଁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରେ ରହିଛନ୍ତି 32 ବର୍ଷୀୟ ଯୁବକ ଏବଂ ଅନ୍ୟ ଜଣେ 2 ବର୍ଷ ବୟସର ଶିଶୁକନ୍ୟା।